ବନ୍ୟା ଜଳରେ ଉବୁଟୁବୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବନ୍ୟାର ତାଣ୍ଡବ। ମହାନଦୀ ଓ ତା'ର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ଗରଦପୁର, ମାର୍ଶାଘାଇ ଓ ମହାକାଳ ବ୍ଲକରେ ଗାଁ ଗଣ୍ଡାରେ ପାଣି ପ୍ରବେଶ କରିଛି। ଅନେକ ଗାଁ ପାଣି ଘେରରେ ରହିଥିଲା ବେଳେ କେତେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ସିଷ୍ଟମରେ ପାଣି ଆସିବା ଫଳରେ ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଓ ଘେରି ଅଞ୍ଚଳରେ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ମାର୍ଶାଘାଇ ବ୍ଲକର ଅୟତିପୁର ପଞ୍ଚାୟତର ଢିଅ ବଳରାମପୁର, ବାଳିସିଂ, ଆୟତପୁର ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ରାସ୍ତାରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁରେ ବନ୍ୟା ଜଳ ପଶିବା ପରେ ଲୋକମାନେ ଛାତ ଉପର ଓ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି। ଆୟତିପୁର ପଞ୍ଚାୟତର କରାଣ୍ଡିଆ ନଦୀ ଘେରରେ 4ଟି ଘାଇ ସୃଷ୍ଟି ହେବା ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଡେରାବିଶ ବ୍ଲକ ଡିହ ବସପୁର ଗାଁରେ 3ଟି ସ୍ଥାନରେ ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପଖଟ, କଣିବାଙ୍କ, ଜଳପୋକ, ବଟିରା, ଗରଦପୁର ବ୍ଲକର ହୁରାସାହି, ଶିଶୁଆ, ସଠିଲୋ, ସଲାର, ଜଳପୋକ ଗାଁ ପାଣି ଘେରରେ ରହିଛି। ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଭଦିଳଠାରେ ନଦୀବନ୍ଧରୁ 40 ଫୁଟର ଅତଡ଼ା ଧସି ଯାଇଛି। ଅତଡ଼ା ଖସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ଜରୁରୀ ଜିନିଷପତ୍ର ଓ ଗୃହପାଳିତ ପଶୁଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ଆରମ୍ଭ ହୋଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିପନ୍ନମାନଙ୍କୁ ଉଦ୍ଧାର କରିବା ପାଇଁ ସହ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ହାଲୋଜିନ୍ ବଟିକା ଓ ORS ଯୋଗାଇ ଦିଆଯାଇଛି। ଜିଲ୍ଲାରେ NDRFର ଗୋଟିଏ ଟିମ୍, ଓଡ୍ରାଫର 2ଟି ଟିମ୍ ଓ ଅଗ୍ନିଶମ ବିଭାଗର 4ଟି ଟିମ୍ ସଜାଗ ରହିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।